ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିକଶିତ ହେବେ, କର୍ମ ନିଯୁକ୍ତି ପାଇବେ, କିଛି ଏଭଳି ଲକ୍ଷ୍ୟ ରହିଥିଲା। ଆଉ ତରବରିଆ ଭାବରେ ନିର୍ବାଚନ ପୂର୍ବରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଉଦ୍ଘାଟନ ହୋଇଥିଲା ଜୟପୁରର ଫୁଡ କୋର୍ଟ। ହେଲେ ଏବେ ବେସାହାରା ହୋଇପଡ଼ିଛି ଜାତୀୟ ରାଜପଥରେ ଥିବା ଆଉଳି ଗ୍ରାମର ଫୁଡ ପାର୍କ। ବର୍ତ୍ତମାନ ଏହା ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତତ୍କାଳୀନ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା, ମିଶନ ଶକ୍ତି ଏବଂ ଅନେକ ଯୋଜନା ମାଧ୍ୟମରେ ଏହି ଫୁଡ କୋର୍ଟ ତିଆରି ହୋଇଥିଲା। ହେଲେ ଏବେ ଯେମିତି ଏହି ଫୁଡ କୋର୍ଟର କୌଣସି ଆବଶ୍ୟକତା ନଥିବା ମନେ ହେଉଛି। ଏପରି ସ୍ଥିତିରେ ଫୁଡ କୋର୍ଟର କିପରି ପୁନରୁଦ୍ଧାର ହେବ ଏବଂ କେବେ କାର୍ଯ୍ୟକ୍ଷମ ହେବ, ତା ଅପେକ୍ଷାରେ ସ୍ଥାନୀୟ ଲୋକ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ରମେଶ ସାହୁ ଯୋଡ଼ି ହୋଇଛନ୍ତି ଜୟପୁରରୁ। ରମେଶ, କେମିତି ମହିଳା କର୍ମ ନିଯୁକ୍ତି ପାଇବେ, ନିଜ ବ୍ୟବସାୟ କରିପାରିବେ, ସେଥିପାଇଁ ଏ ଫୁଡ ପାର୍କର ନିର୍ମାଣ କରାଯାଇଥିବା ଲକ୍ଷ୍ୟ ଥିବା କୁହାଯାଉଥିଲା, କିନ୍ତୁ ସେ ଲକ୍ଷ୍ୟ ଏବେ ଦିଗହରା ହୋଇଥିବା ଦେଖିବାକୁ ମିଳୁଛି।
ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, ଗାଁ ଗାଁରେ ମହିଳାଙ୍କର ବିକାଶ ହେବ ଏବଂ ରୋଜଗାର ପାଇବେ, ସ୍ୱାବଲମ୍ବୀ ହେବେ, ଏହାକୁ ଆଖି ଆଗରେ ରଖି ତତ୍କାଳୀନ ସରକାର ଗାଁରେ ରାସ୍ତା କଡ଼ରେ ଫୁଡ ପାର୍କ ନିର୍ମାଣ କରିଥିଲା। ଆପଣ ଚିତ୍ର ଦେଖିବେ, ଏ ହେଉଛି ଜାତୀୟ ରାଜପଥ, ତା କଡ଼ରେ ଅଛି ଏଇ ଫୁଡ ପାର୍କ। ଯେଉଁ ଚିତ୍ର ବଦଳିଗଲେ ସରକାର, କିନ୍ତୁ ବଦଳିଲେ ନାହିଁ ଏ ଫୁଡ ପାର୍କର ଚିତ୍ର। ଆଧୁନିକ ଢଙ୍ଗର ସୁବିଧା ପାଇବେ, ଏହାକୁ ଆଖି ଆଗରେ ରଖିକି ବର୍ତ୍ତମାନ ଯେଉଁ ସ୍ଥାନରେ ତିଆରି କରିଥିଲେ ତତ୍କାଳୀନ ସରକାର, ତାହା ଏବେ ବେସାରା ହୋଇ ପଡ଼ି ରହିଛି। ଲକ୍ଷ ଲକ୍ଷ ଟଙ୍କା ବିଭିନ୍ନ ଯୋଜନାରେ, ମିଶନ ଶକ୍ତି ଯୋଜନା କହିବା ବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଏଠାରେ ପଇସା ଖର୍ଚ୍ଚ କରାଯାଇଛି। ଆପଣ ଚିତ୍ରକୁ ଦେଖିଲେ ଲୋଭ ଲାଗୁଥିବା ଦୃଶ୍ୟକୁ ଦେଖିଲେ ଏଭଳି ଆଧୁନିକ ଚିତ୍ର ଆଧୁନିକ ଢଙ୍ଗରେ ତିଆରି ହୋଇଛି ଏବଂ SHG ମହିଳାମାନଙ୍କୁ ଦିଆଯିବ, ସେମାନେ ସ୍ୱାବଲମ୍ବୀ ହେବେ। କିନ୍ତୁ ଏଇ ଜାଗାରେ ସେମାନେ କାହିଁକି ବା କରନ୍ତେ ଉଦ୍ଘାଟନ, କିଛି ଦିନ ନ ଯାଉଣୁ ସମ୍ପୂର୍ଣ୍ଣ ଭାବେ ସବୁଠି ପଡ଼ିଛି ତାଲା, ଅସାମାଜିକ ଲୋକଙ୍କର ଯୁବକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏବଂ ସେହି ସମୟରେ କହିପାରିବା 18/11/2022 ଏହି ତାରିଖ ଦିନ ଏହାକୁ ଉଦ୍ଘାଟନ କରାଯାଇଥିଲା। ତାହା ମଧ୍ୟ ସେହି ସମୟର ଯେ ବିଧାୟିକା ଥିଲେ କୋଟପାଡ଼ ଶ୍ରୀମତୀ ପଦ୍ମିନୀ ଦିଆନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଆଉ ସବୁ ଆଗୁଆ ଧାଡ଼ିର ନେତା, ମନ୍ତ୍ରୀ, ଯନ୍ତ୍ରୀ ସବୁ ଏଠାରେ ଉପସ୍ଥିତ ଥିଲେ। ଆପଣ ଦେଖନ୍ତୁ, ଆମେ ଦେଖିପାରିବେ ବର୍ତ୍ତମାନ ସମୟରେ ବି ଅସାମାଜିକ ଲୋକମାନେ କିନ୍ତୁ ମଦର ଆସର ତିଆରି ମାନେ ଗୋଟିଏ ଜାଗାରେ କରିଛନ୍ତି ସେମାନେ। ସବୁଠୁ ପଡ଼ୁଛି, ତାଲା ପଡ଼ୁଛି। ଏଭଳି ମାନେ କହିପାରିବା ଯାହାକି ଆମେ ସକାଳର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ଆପଣଙ୍କୁ, ମାନେ ଆମେ ଦେଖୁଥିଲୁ ଏଠି କିଛି ଯୁବକମାନେ ଥିଲେ, ସେମାନେ ମଧ୍ୟ ଚାଲିଗଲା ପରେ ଏବେ ବେସାରା ହୋଇ ପଡ଼ି ରହିଛି। ଏବଂ ଯେଉଁଠି ଦେଖିବେ ବର୍ତ୍ତମାନ ଚୋରି ହେବା ଅବସ୍ଥା ଆସିଲାଣି। ଏତେ ଟଙ୍କା, କୋଟି କୋଟି ଟଙ୍କା ନିର୍ବାଚନ ପୂର୍ବରୁ ତରବରିଆ ଭାବେ ସରକାର ଯେଭଳି ଏଠାରେ ଖର୍ଚ୍ଚ କରି ଉଦ୍ଘାଟନ କରିଦେଲେ, ଯାହା କୁହାଯାଉଛି ଠିକାଦାର କହିବା ବା କିଛି ପ୍ରିୟାପ୍ରୀତି ଲୋକଙ୍କ ପକେଟ ଗରମ ପାଇଁ ଏହା କରାଯାଇଥିବା କଥା ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ଯଦି ଏତେ ଟଙ୍କା ଖର୍ଚ୍ଚ କରାଗଲା, ଏସବୁ ତିଆରି କରାଗଲା, ତାହେଲେ ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାକୁ ଦିଆଗଲାନି, କାହାକୁ ହସ୍ତାନ୍ତର ହେଲା ନାହିଁ? ଗୋଟେ ଦୁଇଟା ବୋର୍ଡ଼ ଲାଗିଛି ଯେଉଁଟାକି SHG ଗ୍ରୁପକୁ ଦିଆଯାଇଛି। ସେମାନଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କଲୁ। ସେମାନେ କହିଲେ, ବାବୁ, ଯେଉଁ ଜାଗାରେ ଏଇଟା ଖୋଲାଯାଇଛି, କରାଯାଇଛି, କୌଣସି ଲୋକ ଆସୁନାହାନ୍ତି, ଆମେ କ'ଣ ବେପାର କରିବୁ? ଆମଠାରୁ ଭଡ଼ା ପଇସା ମାସିକ ମାଗୁଛନ୍ତି, କିଛି ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆନଛି, ସିକ୍ୟୁରିଟି କିଛି ନାହିଁ। ଏଭଳି ଏକ ନିଛାଟିଆ ଜାଗାରେ ଆମେ କ'ଣ କରିବୁ, ବ୍ୟବସାୟ କ'ଣ କରିବୁ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତାମାନେ ଆମେ କହିପାରିବା କାହିଁକି ଏତେ ଟଙ୍କା ଏଠାରେ ଖର୍ଚ୍ଚ କରାଯାଉଥିଲା, କାହା ସ୍ୱାର୍ଥରେ ଏଠାରେ ଖର୍ଚ୍ଚ କରାଯାଉଥିଲା? ଆପଣ ଦେଖିପାରୁଥିବେ ସ୍ୱସ୍ତିକା, କେବଳ ଯେଉଁ କଠୋରୀ ଗୁଡ଼ାକ 10ରୁ 12ଟା ତିଆରି ହେଇଛି ତା ନୁହଁ, ତା ସହିତ ଆଧୁନିକ ଡାଇନିଂ ହଲ୍ ତିଆରି କରାଯାଇଛି ଏବଂ ଟଏଲେଟ୍ ବି କହିପାରିବା, ଯାହାକି ରାଜଧାନୀର ଚିତ୍ର ଏଠାରେ ପାଇପାରିବେ। ବସିବା କଥା, ବନ୍ୟଜନ୍ତୁଙ୍କର ଚିତ୍ରଠୁ ଆରମ୍ଭ କରି ସବୁ ପ୍ରକାର। କେବଳ ଏ ଚିତ୍ର ମଧ୍ୟ ପଛାଡ଼ୁ ଏବେ ସବୁ ନଷ୍ଟ ହେବାକୁ ବସିଲାଣି, ଯାହା LED କଥା ବି କହିବା ସବୁକିଛି। ତଳ ଚିତ୍ର ଯଦି କହିବା, ଘାସର ଗାଲିଚାରେ ବସିବେ, ମନୋରଞ୍ଜନ ଦୃଶ୍ୟ ନେବେ। ଏ ଯେଉଁ ଜାତୀୟ କଡ଼ରେ ଯେଉଁ ରହିଛି, ସମ୍ବଲପୁରକୁ ଯାତାୟାତ କରୁଥିବା, ନବରଙ୍ଗପୁରକୁ, ଜୟପୁରଠାରୁ ନବରଙ୍ଗପୁର ଯାତାୟାତ କରୁଥିବେ, ସମସ୍ତେ ଏହି ସୁବିଧା ପାଇପାରିବେ, ଆସିବେ। କିନ୍ତୁ ଉଦ୍ଦେଶ୍ୟ ଯାହା ଥିଲା ଉଦ୍ଦେଶ୍ୟ ବିହୀନ ହେଇଗଲା। କିନ୍ତୁ ଏତେ ଟଙ୍କା ଖର୍ଚ୍ଚ ଆଉ ଏ ଜାଗାରେ କରିବା ପୂର୍ବରୁ ସରକାର ବା ଯନ୍ତ୍ରୀମାନେ କିଭଳି ଚିନ୍ତା କରିପାରିଲେ ନାହିଁ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏତେ ଏତେ ଟଙ୍କା ଆମେ ଯେତେବେଳେ ଖର୍ଚ୍ଚ କରୁଛେ, କାହା ଉଦ୍ଦେଶ୍ୟରେ କିଭଳି ଚାଲିବ, ତା ନ ଚିନ୍ତା କରି ଏବେ ଏତେ ଟଙ୍କା ଏଠାରେ ଖର୍ଚ୍ଚ କରିଗଲେ ତା ନିଶ୍ଚୟ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ତେବେ ଏ ଯେଉଁ ଟଙ୍କା ତିଆରି ହେଇଥିଲା, ଏତେ ସୁନ୍ଦର ପାର୍କ, ଏବେ ପ୍ରଶ୍ନ ଉଠୁଛି କାହା ସ୍ୱାର୍ଥରେ, କାହା ପାଇଁ ତିଆରି କରାଗଲା? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସ୍ୱସ୍ତିକା ଉଙ୍କି ମାରୁଛି।
ନିହାତି ଭାବରେ ରମେଶ, ପ୍ରକୃତରେ କ'ଣ ଲକ୍ଷ୍ୟ ରହିଥିଲା, କାହିଁକି ଏଯାଏଁ କାର୍ଯ୍ୟକ୍ଷମ ହୋଇପାରୁନି ସଠିକ ଭାବରେ, ଇଏ ପ୍ରଶ୍ନ ଉଠିବା ବେଶ ସ୍ୱାଭାବିକ। କିନ୍ତୁ ଅପେକ୍ଷା ରହିବ ଯେ ଏନେଇ ବିଭାଗୀୟ ଅଧିକାରୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଧନ୍ୟବାଦ ରମେଶ ଆପଣଙ୍କର ଆଲୋଚନା ପାଇଁ।